ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ସ୍ଥିର ରହିଛି ଏଲ୍ଓସି ତଥା ଚୀନର ସୀମା, ତଥାପି ସମ୍ବେଦନଶୀଳ। ସ୍ଥଳସେନା ପ୍ରମୁଖ ଜେନେରାଲ ମନୋଜ ପାଣ୍ଡେଙ୍କ ମନ୍ତବ୍ୟ। ମୁହାଁମୁହିଁ ସ୍ଥିତିରେ ଥିବା ଭାରତ ଚୀନ ସେନା ମଧ୍ୟରେ ଚାଲିଛି କଥାବାର୍ତ୍ତା। ମିଆଁମାର ସଂଘର୍ଷ ଭାରତ ପାଇଁ ସାଜିପାରେ ଅଡୁଆ। ବିବାଦ ପରେ ନେଟଫ୍ଲିକ୍ସରୁ ହଟିଲା ନୟନତାରାଙ୍କ ଅଭିନୀତ ତାମିଲ ଫିଲ୍ମ ଅନ୍ନପୂର୍ଣ୍ଣି। ପ୍ରବଳ ବିରୋଧ ପରେ କଢ଼ାଗଲା ଓଟିଟିରୁ। କ୍ଷମା ମାଗିଲା ପ୍ରଯୋଜନା ସଂସ୍ଥା। ଶ୍ରୀରାମ ଏବଂ ହିନ୍ଦୁ ଧର୍ମ ପ୍ରତି ଆପତ୍ତିଜନକ ଡାଇଲଗ ଏବଂ ସିନ୍କୁ ନେଇ ଉପୁଜିଛି ବିବାଦ। ଆସନ୍ତାକାଲି ଭାରତ ଦେଖିବ ଦେଶର ସବୁଠାରୁ ବଡ଼ ସମୁଦ୍ର ବ୍ରିଜ୍ ଅଟଳ ସେତୁ। ମୁମ୍ବାଇରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ସମୁଦ୍ର ଉପରେ ମୁମ୍ବାଇରୁ ନଭି ମୁମ୍ବାଇକୁ କରିବ ସଂଯୋଗ। ଘଣ୍ଟା ଘଣ୍ଟାର ଟ୍ରାଫିକ୍ ସମସ୍ୟାରୁ ମିଳିବ ମୁକ୍ତି। ବାଲେଶ୍ୱର ସିମୁଳିଆ ବିଡିଓଙ୍କ ସୁଇସାଇଡ୍ ସସ୍ପେନ୍ସ ସଙ୍ଗୀନ ଅଭିଯୋଗ ଆଣିଲେ ବାପା ନରେନ୍ଦ୍ର ମହାନ୍ତି। କହିଲେ ପୁଅକୁ ଛୁଟି ଦେଉନଥିଲେ ଜିଲ୍ଲାପାଳ, କାର୍ଯ୍ୟର ଥିଲା ପ୍ରବଳ ଚାପ। ଅଭିଯୋଗକୁ ଜିଲ୍ଲାପାଳଙ୍କ ଖଣ୍ଡନ, ତେଣେ ପୋଲିସର ଖୋଲତାଡ଼। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉତ୍ସବ ଲାଗି କାଲି ସନ୍ଧ୍ୟାରୁ ଆରମ୍ଭ ହୋଇଯିବ କାର୍ଯ୍ୟକ୍ରମ। 17 ତାରିଖ ଦିନ 1:15ରୁ 1:30 ମଧ୍ୟରେ ଲୋକାର୍ପଣ। ଗଜପତି ଦେବେ ପୂର୍ଣ୍ଣାହୁତି। ଏବେ ମଧ୍ୟ ଅନେକ ସ୍ଥାନରେ କାମ ଅଧପନ୍ତରିଆ। ବିଜେଡି ପାଇଁ ବୁମେରାଂ ହେବ କି ପରିକ୍ରମା ରଥ? ପଞ୍ଚାୟତକୁ ଦିଆଯାଇଥିବା ଅନୁଦାନକୁ ନେଇ ତେଜୁଛି ବିବାଦ। ଅଣଦେଖା ଅଭିଯୋଗ ଆଣି ତେଲକୋଇ ବ୍ଲକରେ 22 ସରପଞ୍ଚଙ୍କର ସମୂହ ଇସ୍ତଫା। ବିଭିନ୍ନ ସ୍ଥାନରେ ବିଜେଡି ସମର୍ଥିତ ସରପଞ୍ଚ ମଧ୍ୟ କ୍ଷୁବ୍ଧ। ନା ସରକାରଙ୍କ ଚେତା ପଶୁଛି ନା ସତର୍କ ହେଉଛନ୍ତି ବାଲି ମାଫିଆ। ହାଇକୋର୍ଟଙ୍କ ରହିତାଦେଶ ସତ୍ତ୍ୱେ ମେସିନ୍ ଲଗାଇ ବୁହା ଚାଲିଛି ବାଲି। କଟକରେ ଅଦାଲତି ନିର୍ଦ୍ଦେଶର ଉଡୁଛି ଧଜିଆ। ତେଣେ ବାଲି ଦର ବଢ଼ିଲା ଦ୍ୱିଗୁଣା, ଚିନ୍ତାରେ ଘର ନିର୍ମାତା। ଏବଂ ସ୍ୱଚ୍ଛ ସହର ତାଲିକାରେ ପୁଣି ନିରାଶ କଲା ଓଡ଼ିଶା। ଟପ୍ 30ରେ ନାହିଁ ରାଜ୍ୟର କୌଣସି ସହରର ନାଁ। ପ୍ରଥମ ସ୍ଥାନରେ ଲଗାତାର ସପ୍ତମ ଥର ପାଇଁ ଇନ୍ଦୋର, ସୁରତ ମଧ୍ୟ ଯୁଗ୍ମ ଟପ୍ପର। ଭାରତ ଚୀନ ସୀମା ବା ଏଲ୍ଏସି ସ୍ଥିତି ସ୍ଥିର ମାତ୍ର ସମ୍ବେଦନଶୀଳ ରହିଛି। ସେନା ଦିବସ ପୂର୍ବରୁ ବାର୍ଷିକ ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି ସ୍ଥଳସେନା ପ୍ରମୁଖ ଜେନେରାଲ ମନୋଜ ପାଣ୍ଡେ। ଏଥିସହିତ ସେ ମିଆଁମାର ସୀମାକୁ ନେଇ ମଧ୍ୟ ଚିନ୍ତା ବ୍ୟକ୍ତ କରିଛନ୍ତି। ଅନ୍ୟପକ୍ଷରେ ଜମ୍ମୁ ଏବଂ କାଶ୍ମୀରର ପୁଞ୍ଚ ଏବଂ ରାଜୌରୀରେ ବିଦେଶୀ ଆତଙ୍କବାଦୀଙ୍କ ଅନୁପ୍ରବେଶକୁ ସେନା ସଫଳତାର ସହିତ ରୋକିପାରିଥିବା ସେ କହିଛନ୍ତି।
Army personnel walking across, about 416 of them till date.
ଲଦାଖ ସୀମା ସମ୍ପର୍କରେ ଜେନେରାଲ ପାଣ୍ଡେ କହିଛନ୍ତି ଯେ 3 ବର୍ଷ ହେଲା ଏଠାରେ ଭାରତୀୟ ଏବଂ ଚୀନ ସେନା ମୁହାଁମୁହିଁ ସ୍ଥିତିରେ ଅଛନ୍ତି।
Also, some of the civilians from Bhutan taking shelter both in Mizoram as well as Manipur.
ଶାନ୍ତି ଫେରାଇ ଆଣିବା ଲାଗି ଉଭୟ ସେନା ଏବଂ କୂଟନୈତିକ ସ୍ତରରେ ଚୀନ ସହିତ କଥାବାର୍ତ୍ତା ଜାରି ରହିଛି। ଏହା ସତ୍ତ୍ୱେ ବି ସ୍ଥିତି ସମ୍ବେଦନଶୀଳ ବୋଲି ମତ ଦେଇଛନ୍ତି general Manoj Pandey.
But what is of concern is, because of the situation across the Indo-Myanmar border, we also have some of the insurgent groups
Pakistan ସହିତ ଅସ୍ତ୍ରବିରତି କାୟମ ଥିବାରୁ ଏଲ୍ଓସିରେ ଅନୁପ୍ରବେଶ ରୋକିବା ସହଜ ହୋଇଥିବାର ସେ ମତ ଦେଇଛନ୍ତି। drone ସାହାଯ୍ୟରେ ଆସୁଥିବା ଅସ୍ତ୍ରଶସ୍ତ୍ର ଏବଂ ନିଶା ଦ୍ରବ୍ୟକୁ ସଫଳତାର ସହିତ ରୋକିବା ଆଉ ଏକ ଉପଲବ୍ଧି ବୋଲି ସ୍ଥଳସେନା ମୁଖ୍ୟ କହିଛନ୍ତି। ତେବେ କାଶ୍ମୀରରେ ହିଂସା କମିଥିବା ବେଳେ ରଜୌରୀ ଏବଂ ପୁଞ୍ଚରେ ଆତଙ୍କବାଦୀଙ୍କ କାର୍ଯ୍ୟକଳାପ ଚିନ୍ତା ବଢ଼ାଇଥିବାର ସେ କହିଛନ୍ତି।
walking across, about 416 of them till date. Also, some of the civilians from Bhutan,
ତେବେ ମିଆଁମାରରେ ସେନା ଏବଂ ବିଦ୍ରୋହୀଙ୍କ ମଧ୍ୟରେ ଚାଲିଥିବା ସଂଘର୍ଷ ଯୋଗୁଁ ଭାରତୀୟ ସୀମାରେ ବିପଦ ବଢ଼ିଛି। ମିଆଁମାର ସୈନ୍ୟ ଏବଂ ଭୁଟାନ ନାଗରିକ ଭାରତରେ ଶରଣ ଚାହିଁବା ଅଡୁଆ ପରିସ୍ଥିତି ସୃଷ୍ଟି କରିଛି।
Mizoram as well as Manipur. But what is of concern is, because of the situation across the Indo-Myanmar border,
ସେହିପରି ସେନା ଚାପରେ କିଛି ବିଦ୍ରୋହୀ ଗୋଷ୍ଠୀ ମଧ୍ୟ Bharat ଆସିବାକୁ ଚାହୁଁଛନ୍ତି। ଏହା ଚିନ୍ତାର ବିଷୟ ବୋଲି କହିଛନ୍ତି ସ୍ଥଳସେନା ମୁଖ୍ୟ। ତେବେ Assam rifles ଯବାନ ସଫଳତାର ସହିତ ସୀମାକୁ ସୁରକ୍ଷା ପ୍ରଦାନ କରୁଥିବାର ସୂଚନା ଦେଇଛନ୍ତି general Pandey.
the insurgent groups, some of the Myanmar army personnel walking. Our interaction and talks with our adversary, they happen at different levels. So you have the delegation level talks, then you have the senior military commander level talk, then you have the senior higher military commander level talks. Very frequently these talks, not only at one place, but at number of places along our whatever 3,488 kilometers of the LAC, right? So, and I think it's a positive and a correct way to proceed in terms of finding resolution at the tactical level. The activities of the Myanmar Army and the ethnic armed organization and the PDF in the recent past couple of months, which has resulted in some of the Myanmar army personnel walking across, about 416 of them till date. Also, some of the civilians from Bhutan taking shelter both in Mizoram as well as Manipur. But what is of concern is, Because of the situation across the Indo-Myanmar border, you also have some of the insurgent groups who are feeling the pressure and who have now attempted to come onto our side of the border in the state of Manipur. So that is something which, and then that combined with the situation in Manipur is something we are keeping a close watch on. अभी जो पिछले 5-6 महीने में जो राजौरी और पुंछ इलाके में जो हालात है, एक्टिविटीज़ है, that has been a issue of concern to us. Now if you see, after 2003 or by 2003, the terrorism in that area was fully disseminated, and then you have peace and stability returning there or established there till about 2017-18. So your observation with respect to the role of our adversaries in abetting terrorism in that area, I think I'll agree with your assessment there.
ବିବାଦ ପରେ ନେଟଫ୍ଲିକ୍ସରୁ ହଟିଛି ଫିଲ୍ମ ଅନ୍ନପୂର୍ଣ୍ଣି। ନୟନତାରାଙ୍କ ତାମିଲ ଫିଲ୍ମ ଅନ୍ନପୂର୍ଣ୍ଣିକୁ ନେଇ ପ୍ରବଳ ବିରୋଧ ହେବା ପରେ ଓଟିଟିରୁ ଏହାକୁ କଢ଼ାଯାଇଛି। ତାମିଲ, ହିନ୍ଦୀ ସମେତ ସବୁ ଭାଷାରେ ସବୁ ପ୍ଲାଟଫର୍ମରୁ ସିନେମାକୁ ହଟାଯାଇଛି। ତା ସହିତ ସିନେମାର ପ୍ରଯୋଜନା ସଂସ୍ଥା ଏନେଇ ଭୁଲ ବି ମାଗିଛି। ସିନେମାରେ ଏକାଧିକ ସିନ୍ ଭାଇରାଲକୁ ନେଇ ଆପତ୍ତି ଉଠାଇଥିଲେ ଦର୍ଶକ। ଶ୍ରୀରାମ ଆମିଷ ଖାଇଥିବା ଭଳି ଡାଇଲଗ୍ ଫିଲ୍ମରେ ରହିଛି। ତା ସହିତ ବିରିୟାନୀ ପ୍ରସ୍ତୁତି ପାଇଁ ନମାଜ ପାଠର ସିନ୍କୁ ନେଇ ଆପତ୍ତି ଉଠାଇଥିଲେ ଲୋକେ। ଶେଷରେ ଫିଲ୍ମକୁ ହିଁ ଓଟିଟିରୁ ହଟାଯାଇଛି। ସେପଟେ ଏହି ପ୍ରସଙ୍ଗକୁ ନେଇ ମଧ୍ୟପ୍ରଦେଶ ଜବଲପୁରରେ ନୟନତାରାଙ୍କ ସହିତ ଫିଲ୍ମର ନିର୍ଦ୍ଦେଶକ, ପ୍ରଯୋଜକ ଏବଂ ନେଟଫ୍ଲିକ୍ସ ଇଣ୍ଡିଆର କଣ୍ଟେଣ୍ଟ ହେଡ୍ଙ୍କ ବିରୋଧରେ ମାମଲା ରୁଜୁ ମଧ୍ୟ ହୋଇଛି। ତେବେ ଏନେଇ ନୟନତାରା ଫିଲ୍ମ ନିର୍ମାତା କିମ୍ବା ନେଟଫ୍ଲିକ୍ସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଉଦ୍ଘାଟନ ହେବ ଦେଶର ସବୁଠାରୁ ବଡ଼ ସମୁଦ୍ର ବ୍ରିଜ୍ ଅଟଳ ସେତୁ। ମୁମ୍ବାଇରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଉଦ୍ଘାଟନ କରିବେ। ମୁମ୍ବାଇରୁ ନଭି ମୁମ୍ବାଇକୁ ଏହା ସମୁଦ୍ର ଜରିଆରେ ସଂଯୋଗ କରିବ। 22 କିଲୋମିଟର ଲମ୍ବ ଏହି ସେତୁ ଭାରତୀୟ ଇଞ୍ଜିନିୟରିଂର ଏକ ବଳିଷ୍ଠ ଉଦାହରଣ। ପ୍ରତିଦିନ ମୁମ୍ବାଇରୁ ନଭି ମୁମ୍ବାଇ ଯିବାକୁ ଘଣ୍ଟା ଘଣ୍ଟା ସମୟ ଲାଗିଥାଏ, କିନ୍ତୁ ଏହାଦ୍ୱାରା ମାତ୍ର କିଛି ମିନିଟ୍ରେ ଏବେ ପହଞ୍ଚି ହେବ। ବାଲେଶ୍ୱର ସିମୁଳିଆ ବିଡିଓ ବିଶ୍ୱରଞ୍ଜନ ମହାନ୍ତିଙ୍କ ମୃତ୍ୟୁକୁ ନେଇ ଲାଗି ରହିଥିବା ସସ୍ପେନ୍ସ ଭିତରେ ସାମ୍ନାକୁ ଆସିଛି ସାଂଘାତିକ ଅଭିଯୋଗ। ସରକାରୀ କ୍ୱାର୍ଟର୍ସରେ ଝୁଲନ୍ତା ଅବସ୍ଥାରେ ମୃତଦେହ ମିଳିଥିବା ବିଡିଓ ବିଶ୍ୱରଞ୍ଜନଙ୍କ ବାପା ସଙ୍ଗୀନ ଅଭିଯୋଗ ଆଣିଛନ୍ତି। କହିଛନ୍ତି ଯେ କାମରେ ଜଏନ୍ କରିବା ପରଠାରୁ ଜିଲ୍ଲାପାଳ ପୁଅକୁ ଛୁଟି ଦେଉନଥିଲେ, ତା ସହିତ କାର୍ଯ୍ୟର ଚାପ ମଧ୍ୟ ରହୁଥିଲା। ତାକୁ ନେଇ ପୁଅ ମାନସିକ ଅବସାଦରେ ଥିଲା ବୋଲି କହିଛନ୍ତି ବିଡିଓ ବିଶ୍ୱରଞ୍ଜନଙ୍କ ବାପା ନରେନ୍ଦ୍ର ମହାନ୍ତି। ତେବେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଜିଲ୍ଲାପାଳ। ଜିଲ୍ଲାପାଳ କହିଛନ୍ତି ଯେ ବିଡିଓ ବିଶ୍ୱରଞ୍ଜନ ମହାନ୍ତି କୌଣସି ଛୁଟି ଆବେଦନ କରିନଥିଲେ, ତାଙ୍କ ଆଡ଼ୁ କୌଣସି ଚାପ ନଥିଲା। ତେବେ ବିଡିଓଙ୍କ ବାପା ଆଣିଥିବା କାମ ଚାପ ଅଭିଯୋଗର ତଦନ୍ତ ହେବ ବୋଲି କହିଛନ୍ତି ଜିଲ୍ଲାପାଳ। ଆଜି ସିମୁଳିଆରେ ଥିବା ସରକାରୀ କ୍ୱାର୍ଟର୍ସରୁ ବିଶ୍ୱରଞ୍ଜନଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଗେଟ୍ ତାଲା କାଟି ଭିତରୁ ମୃତଦେହ ଉଦ୍ଧାର କରାଯାଇଥିଲା। ଅଳ୍ପ କିଛି ମାସ ତଳେ ସିମୁଳିଆରେ ବିଡିଓ ଭାବରେ ନିଯୁକ୍ତ ହୋଇଥିଲେ ବିଶ୍ୱରଞ୍ଜନ। ତେବେ ସେ ଆତ୍ମହତ୍ୟା କରିଛନ୍ତି ନା ଏହା ପଛରେ ଅନ୍ୟ କୌଣସି ଘଟଣା ରହିଛି, ସେ ନେଇ ସ୍ପଷ୍ଟ ହୋଇପାରିନାହିଁ। ପୋଲିସ ସମସ୍ତ ଦିଗକୁ ତଦନ୍ତ ଧରି ତଦନ୍ତ ଜାରି ରଖିଛି।
ଏ କଲେକ୍ଟର ଛାଡ଼େନି, ବାର ବାର କ'ଣ ଇଏ ହେଉଥିଲା ଯେ ଘରକୁ ଆସୁନି, ଆସିପାରୁନି, ଇଏ କରିପାରୁନି। ତାର ସିଏ ଗଲାଣି ଅକ୍ଟୋବର 22 ତାରିଖରୁ ଜଏନ୍ କଲାଣି। ସିଏ ଥରେ ବହୁତ କଷ୍ଟରେ ଆସିଥିଲା, ଆଉ ସେ ଆସିପାରେନି। କହିଲେ କଲେକ୍ଟର ମୋତେ ବିଭିନ୍ନ କାମରେ ବତଉଛନ୍ତି, ଇଏ କରୁଛନ୍ତି, ମୁଁ ଆଉ ଯାଇପାରିନି, ଇଏ କରିନି। ଏ ଆମ ଘରକୁ ବି ସେ ଆସିନି ଏପର୍ଯ୍ୟନ୍ତ, ମୋତେ ବି ଦେଖା କରିନି।
ଏ ଡିପ୍ରେସନ୍ ହେଇକିରି ତୁ ଏମିତି ଶଳା ତ 2.5 ବର୍ଷ ଚାକିରି ଅଛି, ତୁ ଦରଖାସ୍ତ ଗୋଟେ ଫିଙ୍ଗି ଦେଇକି ପଳେଇ ଆଇଲୁନି। ତୁ ଯଦି ଚାକିରି ନ କରିବୁ ତୋତେ କେଉଁଠି ବଦଳି କରିଥାନ୍ତୁ? ତୁ 2.5 ବର୍ଷ ଛୁଟିରେ କଟେଇ ଦେଇଥାନ୍ତୁ, କ'ଣ ହେଉଛି? ଆଉ 2.5 ବର୍ଷ ଥିଲା, ଜୁନ୍ 30ରେ ରିଟାୟାର କରିଥା, 26 ଜୁନ୍ 30ରେ ରିଟାୟାର କରିଥା।
ବହୁତ ସୋସିଏବଲ୍ ସିଏ, ବହୁତ ହି ସୋସିଏବଲ୍। ଏମିତି କରିବା ଭଳିଆ ମୋତେ ସିଏ କ'ଣ, ନିଶ୍ଚିତ ଭାବରେ କାମର ପ୍ରେସର, ନିଶ୍ଚିତ ଭାବରେ କାମର ପ୍ରେସର ତ ନିଶ୍ଚିତ।
ସେ ଏବେ ଜଷ୍ଟ ଜଏନ୍ କରିଥିଲେ, ଆମକୁ କେବେ ବି ଛୁଟି ମାଗି ନାହାନ୍ତି ସେ ଏବେ ପର୍ଯ୍ୟନ୍ତ। ତ ଛୁଟି ଦେବାର କିଛି ଇଏ ନାହିଁ, ଅନଫର୍ଚୁନେଟ୍ ଇଏ ଅଛି। କାମର ଚାପ ଆମେ ଦେଖିବୁ ତାଙ୍କ କିଛି ବ୍ଲକ ଲେଭେଲରେ ଏମିତି କିଛି ଥିଲା କି, ବଟ୍ ଜଷ୍ଟ ଲାଷ୍ଟ ୱିକ୍ ବି ସେ ଆମ ପାଖରେ ଆସିଥିଲେ ରିଭ୍ୟୁ ମିଟିଂରେ, ତ ସେମିତି କିଛି ନଥିଲା। ଆମେ ବ୍ଲକ ଷ୍ଟାଫ୍ ସାଙ୍ଗରେ ବି କଥା କରିଥିଲୁ, ତ ସେ ବି କହୁଥିଲେ କି ଦୁପହରେ ଯୋଉ ତାଙ୍କର 12:30 ବେଳେ ଗୋଟେ ମିଟିଂ ହେଇଥିଲା, ତ ସେଠି ବି ସେମିତି କିଛି ସିଚୁଏସନ୍ ନଥିଲା କି ତାଙ୍କର ଇଏ ଅଛି। ସେ ଏବେ ପର୍ଯ୍ୟନ୍ତ ଆମକୁ ଛୁଟିରେ କେବେ ଆପ୍ଲାଏ କରିନାହାନ୍ତି।
ସାମ୍ନାକୁ ଆସିଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ପର୍ବର କାର୍ଯ୍ୟସୂଚୀ ଏବଂ ସମୟ ନିର୍ଘଣ୍ଟ। ଆସନ୍ତାକାଲିଠାରୁ ଆରମ୍ଭ ହୋଇଯିବ କାର୍ଯ୍ୟକ୍ରମ। 17 ତାରିଖ ଅପରାହ୍ନ 1:15ରୁ 1:30 ମଧ୍ୟରେ ଶୁଭ ମୁହୂର୍ତ୍ତ ଥିବାରୁ ସେହି ସମୟରେ ଫଳକ ଉନ୍ମୋଚନ ସହିତ ପ୍ରକଳ୍ପ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ପୂର୍ଣ୍ଣାହୁତି ଦେବେ ଗଜପତି ମହାରାଜ। ତେବେ ଆଜି ରାତିରେ ନିର୍ମାଣକାରୀ ସଂସ୍ଥା ଏହି ପ୍ରକଳ୍ପ କାର୍ଯ୍ୟ ସମାପନ କରି କାଲି ସକାଳୁ ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରିବାକୁ ଯୋଜନା ରହିଥିବା ବେଳେ କାମ ଏବେ ମଧ୍ୟ ଅନେକ ସ୍ଥାନରେ ଅଧପନ୍ତରିଆ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବର ଅୟମାରମ୍ଭକୁ ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା। ଆସନ୍ତାକାଲି ସନ୍ଧ୍ୟାଠାରୁ 6 ଦିନ ପାଇଁ ଉତ୍ସବ ମୁଖର ହୋଇଉଠିବ ଶ୍ରୀକ୍ଷେତ୍ର। ଆଜି ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ସବିଶେଷ କାର୍ଯ୍ୟସୂଚୀ ସମ୍ପର୍କରେ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। 12 ତାରିଖ ଅର୍ଥାତ୍ ଆସନ୍ତାକାଲି ସନ୍ଧ୍ୟା 5ଟାରୁ 6ଟା ମଧ୍ୟରେ ଶ୍ରୀନଅରଠାରେ ଗଜପତି ମହାରାଜା ଆଚାର୍ଯ୍ୟ ବରଣ କରିବେ। ଗୁଆଟେକା କାର୍ଯ୍ୟ ପରେ ଅଙ୍କୁର ରୋପଣ ଅନୁଷ୍ଠିତ ହେବ। 13 ତାରିଖ ଶନିବାର ଦିନ 11ଟାରୁ ରାତି 8ଟା ଯାଏ ଅଙ୍କୁର ପୂଜନ ହେବ। 14 ତାରିଖରେ ଅଙ୍କୁର ପୂଜନ, ଯଜ୍ଞ ଅଧିବାସ, ମଣ୍ଡଳ ସ୍ଥାପନ, ଧ୍ୱଜା ସ୍ଥାପନ ଓ ତୋରଣ ସ୍ଥାପନ ହେବ। 15ରେ ସକାଳ 7:30ଟାରେ ଅଖଣ୍ଡ ଦୀପ ସ୍ଥାପନ ପରେ ସନ୍ଧ୍ୟା 6ଟା ଭିତରେ ପଞ୍ଚକର୍ମ, ଆଚାର୍ଯ୍ୟଙ୍କ ଦ୍ୱାରା ବ୍ରାହ୍ମଣ ବରଣ, ମଣ୍ଡଳ ପୂଜନ, ଶ୍ରୀମନ୍ଦିର ଚାରିଦ୍ୱାରରେ ବେଦ ପାରାୟଣ ଏବଂ ଅନ୍ତଃପ୍ରଦକ୍ଷିଣ ପଥରେ ନାମ ସଂକୀର୍ତ୍ତନ, ହବନ, ଆରତୀ ଓ ପୁଷ୍ପାଞ୍ଜଳି ଆଦି ହେବ। 16ରେ ସୂର୍ଯ୍ୟପୂଜା, ଧରିତ୍ରୀ ପୂଜା, ଗୋପୂଜା, ଶାଳା ପ୍ରବେଶ, ପଞ୍ଚକର୍ମ, ମଣ୍ଡଳ ପୂଜା, ପୁଷ୍ପାଞ୍ଜଳି, ଆରତୀ, ହବନ ଓ ସଂକୀର୍ତ୍ତନ ଆଦି ହେବ। ଶେଷରେ 17 ତାରିଖ ବୁଧବାର ସକାଳ 7ଟାରୁ ଆରମ୍ଭ ହୋଇଯିବ ପୂଜା ଓ ପ୍ରତିଷ୍ଠା କାର୍ଯ୍ୟ। ଅପରାହ୍ନ 1:15ରୁ 1:30 ମଧ୍ୟରେ ଶୁଭ ମୁହୂର୍ତ୍ତରେ ପ୍ରକଳ୍ପ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ ଦିନ 1:30ରୁ 2ଟା ମଧ୍ୟରେ ଗଜପତି ମହାରାଜା ଯଜ୍ଞର ପୂର୍ଣ୍ଣାହୁତି ଦେବେ। ନାମ ସଂକୀର୍ତ୍ତନ ଓ ଶୋଭାଯାତ୍ରା ପରେ ସଭାଗୃହରେ ସମ୍ବର୍ଦ୍ଧନା ଉତ୍ସବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଶେଷରେ ଅପରାହ୍ନ 3ଟା ପରେ ପରିକ୍ରମା ମାର୍ଗକୁ ଯାଇପାରିବେ ସାଧାରଣ ଶ୍ରଦ୍ଧାଳୁ।
17 ତାରିଖରେ ସକାଳ 7:30ରୁ ଯେମିତି ଚିରାଚରିତ ଭାବରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହେବ ଏବଂ ଦିନ 1:15ରୁ 1:30 ମଧ୍ୟରେ ପ୍ରକଳ୍ପର ଲୋକାର୍ପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରାଯିବ। ନିର୍ମାଣ କାର୍ଯ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚି, ଆଉ ଯାହା ଛୋଟମୋଟ କାର୍ଯ୍ୟ ଅଛି ଆଜି ରାତି ସୁଦ୍ଧା ସରିଯିବ। କାଲି ସକାଳ ସୁଦ୍ଧା ସେ ପରିକ୍ରମା ପ୍ରକଳ୍ପକୁ ଧୁଆଧୁଇ କରିକି ସେମାନେ ହସ୍ତାନ୍ତର କରିବେ।
ଯଜ୍ଞ ଏରେନା ପ୍ରୋହିବିଟେଡ୍ ଏରିଆ ହେବ ଏବଂ ଯଜ୍ଞଶାଳାରେ 150 ଅତିଥି, ନିମନ୍ତ୍ରିତ ଅତିଥିମାନଙ୍କ ପାଇଁକା ବସିବା ପାଇଁକା ବ୍ୟବଧାନ କରାଯାଇଛି। ସେଗୁଡ଼ିକ ଜୋନରେ ବିଭକ୍ତ କରାଯିବ। ଯେଉଁ ମିଟିଂ ପ୍ଲେସ୍ ସଭାଗୃହ ଅଛି, ସେ ସଭାଗୃହରେ ପାଖାପାଖି 900 ଅତିଥିମାନଙ୍କୁ ବସିବା ପାଇଁକା ବ୍ୟବସ୍ଥା କରାଯାଇଅଛି।
ସୂଚନା ଅନୁସାରେ ଆଜି ରାତି ସୁଦ୍ଧା ସମ୍ପୂର୍ଣ୍ଣ ହୋଇଯିବ 75 ମିଟର ବଳୟ ଭିତରେ ଥିବା ପରିକ୍ରମା ମାର୍ଗ ନିର୍ମାଣ କାର୍ଯ୍ୟ। ଆସନ୍ତାକାଲି ସକାଳୁ ନିର୍ମାଣକାରୀ ସଂସ୍ଥା ଓବିସିସି ଏହା ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରିବ। ତେବେ ଇଏ ଗ୍ରାଉଣ୍ଡ ରିଆଲିଟି। କାମ ଏବେ ବି ଅନେକ ସ୍ଥାନରେ ଅଧପନ୍ତରିଆ। କେଉଁଠି ରଙ୍ଗବୋଳା ଚାଲିଛି, କେଉଁଠି ଚାରା ରୋପଣ ତ ଆଉ କେଉଁଠି ଯଜ୍ଞ ମଣ୍ଡପରେ ଚାଳ ଛାଉଣି ପଡୁଛି। ଅନେକ ସ୍ଥାନରେ ପଡ଼ି ରହିଛି ପଥର ଖଣ୍ଡ। ଦିନ ରାତି କାମ ଚାଲିଥିଲେ ବି ସମ୍ପୂର୍ଣ୍ଣ ହେବାକୁ ଆହୁରି ବେଶ୍ କିଛି ବାକି ଅଛି। କେତେକ ମଠକୁ ବାହାରୁ ଚକାଚକ କରାଯାଇଥିଲେ ବି ଭିତରର ସ୍ଥିତି ଅବହେଳିତ। ଏମାର, ଦକ୍ଷିଣ ପାର୍ଶ୍ୱ ଓ ପଞ୍ଜାବୀ ମଠରେ ବାହାର କାର୍ଯ୍ୟ ବି ସରିନି। ଚାରିପଟେ ବିଦ୍ୟୁତ୍ ଖୁଣ୍ଟ ପଡ଼ିଥିବା ବେଳେ ଆଲୋକୀକରଣ ପାଇଁ ପ୍ରସ୍ତୁତି ଚାଲିଛି।
ଏକଥା ମଧ୍ୟ ଓବିସି ସ୍ୱୀକାର କରିଛନ୍ତି ଯେ ତିନୋଟି ମଠ ବର୍ତ୍ତମାନ ସରିପାରି ନାହିଁ କାର୍ଯ୍ୟ, ଯେଉଁଟାକି ପଞ୍ଜାବୀ ମଠ, ଦକ୍ଷିଣ ପାର୍ଶ୍ୱ ମଠ, ଏମାର ମଠ।
ତିନୋଟି ମଠର ଯେଉଁ ଡେଭଲପମେଣ୍ଟ କାର୍ଯ୍ୟ ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ ସରିନାହିଁ, କିନ୍ତୁ ତାକୁ କିଛି ଦିନ ଭିତରେ ସାରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଜିଲ୍ଲା ପ୍ରଶାସନ ଦ୍ୱାରା କୁହାଯାଇଛି କି ମଠ ଗୁଡ଼ିକର ଭିତରେ ଯେଉଁ ଗାଦି, ସମାଧି, ବର୍ତ୍ତମାନ ରୋଷଶାଳା, ବର୍ତ୍ତମାନ ବିଦ୍ୟାର୍ଥୀ ଭବନ, ସନ୍ଥ ନିବାସ ଏଗୁଡ଼ାକ ଯେଉଁ ରହିଯାଇଛି, ସେଗୁଡ଼ାକ ପୁନର୍ବିନ୍ୟାସ କରାଯାଇ ସୌନ୍ଦର୍ଯ୍ୟକରଣ କରାଯିବା ସଙ୍ଗେ ସଙ୍ଗେ ମଠରେ ଯେଉଁ ଆତିଥ୍ୟ ସେବା ହେଉଥିଲା ତାହା ଚାଲୁଥିଲା, ଯେଉଁ 2019 ମସିହା ଭଙ୍ଗା ହେବା ପରେ ପୁଣି ଯାହା 2024ରେ ପୁନଃ ଚାଲୁ ହେବ ବୋଲି ଆମେ ଆଶା ରଖୁଛୁ।
ସୂଚନାଯୋଗ୍ୟ ଯେ ପରିକ୍ରମା ପ୍ରକଳ୍ପରେ ଶ୍ରଦ୍ଧାଳୁ ଓ ସେବାୟତଙ୍କ ପାଇଁ ସିଂହଦ୍ୱାରକୁ ଛାଡ଼ି ବାକି ତିନୋଟି ଦ୍ୱାରରେ ଶୌଚାଳୟ, ସେଲ୍ଟର ପାଭିଲିୟନ ଏବଂ ଜୋତା ଓ ମୋବାଇଲ ଷ୍ଟାଣ୍ଡ କରାଯାଇଛି। ନୀଳଚକ୍ରରେ ପତିତପାବନ ବାନା ବନ୍ଧା ଦୃଶ୍ୟ ଦେଖିବା ପାଇଁ ଗ୍ୟାଲେରୀର ସୁବିଧା ରହିଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ଓ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସ୍ୱଚ୍ଛ ସହର ତାଲିକାରେ ପୁଣି ନିରାଶ କରିଛି ଓଡ଼ିଶା। ଟପ୍ 30ରେ ନାହିଁ ରାଜ୍ୟର କୌଣସି ସହରର ନାଁ। ପ୍ରଥମ ସ୍ଥାନରେ ଲଗାତାର ସପ୍ତମ ଥର ପାଇଁ ଇନ୍ଦୋର ଏବଂ ସୁରତ ମଧ୍ୟ ଯୁଗ୍ମ ଟପ୍ପର ରହିଛି। ମଧ୍ୟପ୍ରଦେଶର ଇନ୍ଦୋର ଏବଂ ଗୁଜରାଟର ସୁରତ ପାଇଛି ଦେଶର ସବୁଠାରୁ ସ୍ୱଚ୍ଛ ସହରର ମାନ୍ୟତା। ଦିଲ୍ଲୀରେ କେନ୍ଦ୍ର ଗୃହ ଏବଂ ସହରାଞ୍ଚଳ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ପୁରସ୍କାର ପ୍ରଦାନ କରିଛନ୍ତି। ଓଡ଼ିଶାର ଗୋଟିଏ ବି ସହର ଟପ୍ 10ରେ ସ୍ଥାନ ପାଇନାହାନ୍ତି। ସ୍ୱଚ୍ଛ ସର୍ବେକ୍ଷଣରେ ଭୁବନେଶ୍ୱରର 34ତମ ସ୍ଥାନରେ ରହିଛି। ତେବେ ବିଏମ୍ସିକୁ ମିଳିଛି ସ୍ୱଚ୍ଛ ସିଟି ଆୱାର୍ଡ। ପ୍ରଥମ ୱାଟର ପ୍ଲସ୍ ଆୱାର୍ଡ ଏବଂ ଗାର୍ବେଜ୍ ଫ୍ରି ସିଟି ଭାବରେ ମଧ୍ୟ ପୁରସ୍କାର ମିଳିଛି। ତେବେ ଏହାକୁ ନେଇ ଆପତ୍ତି ଉଠାଇଛନ୍ତି ରାଜଧାନୀ ବାସିନ୍ଦା। ସହରର ବିଭିନ୍ନ ସ୍ଥାନରେ ଆବର୍ଜନା ଭରି ରହିଥିବା ଏବଂ ସହର ଦୁର୍ଗନ୍ଧରେ ଫାଟି ପଡୁଥିବା ବେଳେ ବିଏମ୍ସି କିଭଳି ଏ ପୁରସ୍କାର ପାଇଲା ତାକୁ ନେଇ ଉଠିଛି ପ୍ରଶ୍ନ।
ଭୁବନେଶ୍ୱରକୁ ସ୍ୱଚ୍ଛ ସିଟି ଆୱାର୍ଡ଼ ମିଳିଛି ଏବଂ ଅଲ୍ ଇଣ୍ଡିଆ ଲେବୁଲରେ ସ୍ୱଚ୍ଛ ସର୍ବେକ୍ଷଣ 2023ରେ ଭୁବନେଶ୍ୱରର ର୍ୟାଙ୍କ ଗତଥର 80ରେ ଥିବାବେଳେ ଏଥର 34କୁ ଆସିଛି। ତେଣୁ ଆମ ପାଇଁ ବହୁତ ବଡ଼ ଖୁସି କଥା। ତା ସହିତ ଆମ ସହର ଫାଷ୍ଟ ୱାଟର ପ୍ଲସ୍ ଆୱାର୍ଡ଼ ପାଇଛି। ଗାର୍ବେଜ୍ ଫ୍ରି ସିଟି ଭାବରେ ମଧ୍ୟ ଭୁବନେଶ୍ୱରକୁ ଆୱାର୍ଡ଼ ମିଳିଛି।
କଲୋନୀ ଭିତରେ ପଶିଲେ ଆପଣ ଦେଖିବେ କି କେଉଁ ଜାଗାରେ କେଉଁଠି ଗାର୍ବେଜ୍ ଅଛି, କେଉଁ ଜାଗାରେ ନାଳ ସଫା ନାହିଁ, କେଉଁ ଜାଗାରେ ଡ୍ରେନେଜ୍ କ୍ଲିୟର, ଡ୍ରେନ୍ ଯେଉଁ ଅଛି କ୍ଲିୟର ହେଇନି, ଡ୍ରେନ୍ ଯାକ ସବୁ ବ୍ଲକ୍ ହେଇକି ପଡ଼ିଛି। ଆଜି ଯାଇ ଏଇ ଯେଉଁ ଆମେ ଯେଉଁ ଏରିଆରେ ଛିଡ଼ା ହେଇଛୁ ଶୈଳଶ୍ରୀ ବିହାରରେ, ଆଜି ଯାଇ RNB ଏଇ ଡ୍ରେନ୍କୁ ଧରିକି ବସିଥିଲା। ଏବେ RNB କହିଲା ଆମେ ବିଏମସିକୁ ଦେଇଦେଇଛୁ, ବିଏମସି କହୁଛି ଆମ ପାଖରେ ନାହିଁ। ଆମମାନେ ସବୁ ହଇରାଣ ହେଉଛୁ।
ସୈନିକ ସ୍କୁଲ ପାଖରେ କିପରି ଭାବରେ ଡମ୍ପିଂ ୟାର୍ଡ, ମାନେ ଇଭିନ୍ ମାନେ ତାର ଦୁର୍ଗନ୍ଧ ଏତେ ପରିମାଣରେ ବଢ଼ିଗଲାଣି କି ବର୍ତ୍ତମାନ ସନ୍ଧ୍ୟାବେଳେ ଶୈଳଶ୍ରୀ ବିହାର ଏରିଆରେ ମଧ୍ୟ ଆମେ ରହିପାରୁନୁ। ତାହେଲେ ସିଏ ଆମେ ଏଇଥିରୁ ଆମେ ମାନେ ଜାଣିବା ଦରକାର ଯେ କେତେ ଦୂର ଏଥିରେ ଯୋଉ 34 ର୍ୟାଙ୍କଟା କେତେ ଦୂର ସତ୍ୟାସତ୍ୟ।
ଧୁମଧାମରେ ପାଳିତ ହୋଇଛି ଓଟିଭି ନେଟୱାର୍କର 26ତମ ପ୍ରତିଷ୍ଠା ଦିବସ। ଭୁବନେଶ୍ୱରସ୍ଥିତ ଓଟିଭି ମୁଖ୍ୟ କାର୍ଯ୍ୟାଳୟରେ ରଙ୍ଗାରଙ୍ଗ ପରିବେଶ ମଧ୍ୟରେ ଆନୁଆଲ ଫାଉଣ୍ଡେସନ ଡେ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ଉଦ୍ଘାଟନୀ ଅଭିଭାଷଣ ରଖିଥିଲେ ଓଟିଭି ନେଟୱାର୍କର ଏମ୍ଡି ଜଗି ମଙ୍ଗତ ପଣ୍ଡା। ଓଟିଭି ପରିବାରର ପ୍ରତିଟି ସଦସ୍ୟଙ୍କ ଉତ୍ସାହ ସଂସ୍ଥାର ନିରନ୍ତର ଅଭିବୃଦ୍ଧିରେ ସହାୟକ ହୋଇଛି ଏବଂ ଏହା ଅନେକ ମାଇଲଖୁଣ୍ଟ ଅତିକ୍ରମ କରିଛି ବୋଲି ସେ କହିଛନ୍ତି। ଏହି ଅବସରରେ ସଂସ୍ଥାରେ 10, 15 ଏବଂ 20 ବର୍ଷ ପୂରଣ କରିଥିବା କର୍ମଚାରୀଙ୍କୁ ମାନପତ୍ର ଏବଂ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା କର୍ମଚାରୀଙ୍କୁ ଟ୍ରଫି ପ୍ରଦାନ କରାଯାଇଛି। ସହିତ ଓଟିଭି କର୍ମଚାରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇ ନିଜ ନିଜ କଳା ପ୍ରଦର୍ଶନ ମଧ୍ୟ କରିଥିଲେ। ନାଚ, ଗୀତ ଏବଂ କବିତା ଆବୃତ୍ତି ଆଦି ପ୍ରତିଭା ପ୍ରଦର୍ଶନ କରିଥିଲେ ଅନେକ।
We may not be one of the fastest growing organizations in the country, but we are undoubtedly a very steady growth organization. And your enthusiasm shows the growth of the company, shows that the people in the organization have the enthusiasm. So it reflects clearly in the growth that we have had thus far. I would like to toast to all of you who have made this happen, that the milestones we have achieved so far and the new milestones that we set for ourselves in the years to come.
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।